ବାପା ସମ୍ପାଦକ, ପୁଅ ସହ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକରେ ଦେଖିବାକୁ ମିଳିଛି ବାପ ପୁଅ ସୋସାଇଟି, ଯାହାକୁ ନେଇ ଆସିଛି ସାଂଘାତିକ ଜାଲିଆତିର ଅଭିଯୋଗ। ଭୁଲ ସାର୍ଟିଫିକେଟ୍ ଦେଇ ସରକାରଙ୍କୁ ଠକୁଛନ୍ତି ସମ୍ପାଦକ। ଏହା ସହ ଲୋନ୍ କରାଇଦେବା ନାଁରେ ଲାଞ୍ଚ ନେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ସାଧାରଣ ହିତାଧିକାରୀମାନେ।
ସାର୍, ମୋ ନାଁ ଆନନ୍ଦ ବେହେରା, ଗ୍ରାମ ଦେଉଳି। ମୁଁ ସାନଜରିଆ ସୋସାଇଟିର ଜଣେ ମେମ୍ବର। ମୁଁ ଯେତେବେଳେ ସେ ସାନଜରିଆ ସୋସାଇଟିର ସେକ୍ରେଟାରୀ ବିଜୟ ବେହେରା, ମୁଁ ଯେତେବେଳେ ଗୋଟେ ଲୋନ୍ ପାଇଁ ଗଲି, ମୋ ଠାରୁ ଲାଞ୍ଚ ନେଲା। ନେଲା ପରେ ମୁଁ ସବୁ ଚିନ୍ତା ମୋ ଠାରୁ 3000 ଟଙ୍କା ଲାଞ୍ଚ ନେଇଛି।
କେତେ ଟଙ୍କା ଲାଞ୍ଚ ନେଇଥିଲେ? କ'ଣ ପାଇଁ?
କହିଲା ମୁଁ ଲୋନ୍ କରିଦେବି। ଲୋନ୍ କରିଦେଲା ପରେ ମୋ ଠାରୁ 3000 ଟଙ୍କା ଲାଞ୍ଚ ନେଲା। ନେଲା ପରେ 40,000।
କେତେ ଟଙ୍କାର ଲୋନ୍ ଥିଲା? 40,000, 3000 ଟଙ୍କା।
3000 ଟଙ୍କା ନେଇଛି। ନେଲା ପରେ ମୁଁ କହିଲି, ପଇସା କ'ଣ କାଟିଲୁ? ନା, ପଇସା ବ୍ୟାଙ୍କ ବାଲା ନେବେ, ସିଏ ନେବେ, ଇଏ ନେବେ, ଏମିତି କହିଲା। କହିଲା ପରେ ମୁଁ 5000 ଟଙ୍କା ତା ବର୍ଷକୁ ନେଇକରି ସୁଝିବା ପାଇଁ ଗଲି। ମୁଁ କହିଲି, 5000 ଟଙ୍କା ବହି ଉପରେ ରଖିଦେଇ କାଟିଦେ, ଆଉ 5000 କାଟିଲେ ମୋର କମ୍ ପଇସା ରହିବ। ଏଇଭଳି ସେ ମୋତେ ବହୁତ ଦିନ ଚଲେଇଲା। ଚଲେଇଲା ପରେ ମୁଁ ଚିନ୍ତା କଲି, ଇଏ କ'ଣ ଏମିତି ଚଲାଉଛି? ତାପରେ ଚିନ୍ତା କଲି, ପରୀକ୍ଷା ଦେଲା କେମିତି? ପାଠ ତ ପଢ଼ିନି, ଗାଁ ପୁଅ ଚାକିରି କଲା କେମିତି? ସେଇଦିନ ଠାରୁ ମୁଁ ତାର ଜିନିଷପତ୍ର ସବୁ ଡକୁମେଣ୍ଟ ସଂଗ୍ରହ କଲି। କଲା ପରେ ମୁଁ ତାପରେ ଯାଇକରି ପହଞ୍ଚିଲି ତାଙ୍କ ଏଆର୍ଏସ୍ ଅଫିସରେ। ଏଆର୍ଏସ୍କୁ ବି ମୁଁ ବହୁତ ବାର କହିଛି। କହିଲା ପରେ କହିଲେ, ସେ କ'ଣ କରୁଛି କ'ଣ ନାହିଁ ଆମେ ଜାଣିନୁ। ମୁଁ ଏକଥା ବି କହିଲେ। କହିଲା ପରେ ପୁଣି ସେକେଣ୍ଡ ଟାଇମ୍ ଗଲି। ସେକେଣ୍ଡ ଟାଇମ୍ ଗଲି, କହିଲେ ଲେଖିକିରି ଦସ୍ତଖତ ମାରି ଦେଇଯାଅ। ଆମେ ବି ତିନି ଚାରି ଜଣ ଗଲୁ, ଦେଖା କଲୁ, ଦସ୍ତଖତ ମାରି ଆସିଲୁ। ଆସିଲା ପରେ ଏପର୍ଯ୍ୟନ୍ତ ବି ତାଙ୍କ ସହିତ କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ନ ନେଲେ ବର୍ତ୍ତମାନ ଆମେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରାପଡ଼ାର ଯେ ଅତନୁ ସବ୍ୟସାଚୀ, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଇ କାର୍ଯ୍ୟ ପାଇଁ ସାର୍ ଟିକେ ଦୃଢ଼ ପଦକ୍ଷେପ ନେଲେ ଏ କାର୍ଯ୍ୟଟା ଠିକ୍ ସମ୍ଭବ।
ତା ନାଁରେ ଅଭିଯୋଗ ଅଛି, ସେ ସୁହାଇଲା ଭଳିଆ ଗୋଟିଏ ପରିଷଦ ନିର୍ବାଚନ ମଣ୍ଡଳୀ ଗଠନ କରି ଏବଂ ଭୋଟର ତାଲିକା ପ୍ରସ୍ତୁତ କରି ସେଇ ଲୋକଙ୍କୁ ନେଇକରି ବର୍ତ୍ତମାନ ବୋର୍ଡ଼ କରିଛି। ତା ପାଇଁ ମଧ୍ୟ ଯେଉଁମାନେ ଏଥିରେ ବଳି ପଡ଼ିଛନ୍ତି, ଯେଉଁମାନେ ନମିନେସନ୍ କରିଥିଲେ, ସେମାନେ ମଧ୍ୟ ଆଇନଗତ ସହାୟତା ଦ୍ୱାରଦେଶରେ ଅଛନ୍ତି। ତେଣୁ ମୋର କହିବା କଥା, ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହାମାନ୍ୟ ମାନ୍ୟବର ମନ୍ତ୍ରୀ ଏଇ ବିଭାଗର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସେ ଆକୁ ଆମେ ମଧ୍ୟ ଅଭିଯୋଗ ମୁଁ ଦେଇଛି ନିଜେ। ତେଣୁ ମୋର କହିବା କଥା, ଯେହେତୁ ଜିଲ୍ଲାର ଜଣେ ମନ୍ତ୍ରୀ ଆମର ଏବଂ ଏ ସମବାୟ ବୋଇଲେ ଜନସାଧାରଣ ଚାଷୀ ମୂଲିଆ ଖଟିକିଆ ଜଣେ ଚାଷୀ ଲୋକଙ୍କ ବିଭାଗୀୟ ମନ୍ତ୍ରୀ, ଯଦି ଚାଷୀମାନଙ୍କର ଏଭଳି ଅବସ୍ଥା, ସୋସାଇଟିର ଜଣେ ସେକ୍ରେଟାରୀ ଏବଂ ତା ପୁଅ ସହ ସମ୍ପାଦକ ଭାବରେ ଏଭଳି ଜାଲିଆତି କରି ବୋର୍ଡ଼କୁ ତା ଅକ୍ତିଆରରେ ରଖିବା ଏବଂ ଲାଞ୍ଚ ନେଇ ବିଭିନ୍ନ ଲୋନ୍ କରିଦେଲେ 5000 3000 ଲୋନ୍ରେ ଲାଞ୍ଚ ନେବା ଏବଂ ଧାନ ମଣ୍ଡିରେ ମଧ୍ୟ ଲୋକଙ୍କ କତିରୁ ଲାଞ୍ଚ ନେବା, ଏଇସବୁ ଯେଉଁ ଜାଲିଆତି କରି ଏ ଜିନିଷ କରୁଛି, ତେଣୁ ବିଭାଗୀୟ ମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ତାଙ୍କ କତିକି ମଧ୍ୟ ଦିଆଯାଇଛି, ତେଣୁ ସିଏ ଆ ଦେହରେ ସଂଶ୍ଳିଷ୍ଟ ହୋଇ ପ୍ରକୃତ ଦୋଷୀକି ତଦନ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରାଯାଉ। ମୁଁ ଏତିକି ଦାବି କରି ଜିଲ୍ଲା ତରଫରୁ ବା ସୋସାଇଟି ତରଫରୁ ପୂର୍ବତନ ସଭାପତି ଭାବରେ ମୁଁ ଆପଣଙ୍କୁ ମୋର ବିନମ୍ର ନିବେଦନ କରି।
11 ମସିହାରୁ ଚାକିରି କଲେଣି, କିନ୍ତୁ 14 ମସିହାରେ ଜାଲ ସାର୍ଟିଫିକେଟ୍ ଦେଲେ। ସାର୍ଟିଫିକେଟ୍ ତାଙ୍କର ନଥିଲା, ଅଷ୍ଟମ ପଢ଼ିଛନ୍ତି। ତେଣୁ 11 ମସିହାରୁ ଚାକିରି କରି ସେ 2-3 ବର୍ଷ ଦରମା ପାଇଛନ୍ତି ଏବଂ 14 ମସିହାରେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ଯେଉଁ ସମୟରେ ସେ ପରୀକ୍ଷାରେ ଅଛନ୍ତି ଦେଖେଇଛନ୍ତି, ସେ ସମୟରେ ମଧ୍ୟ ଦରମା ନେଇଛନ୍ତି। ତେଣୁ ଆପଣଙ୍କ ଜରିଆରେ ତାଙ୍କ ଆମ ନିବେଦନ ପହଞ୍ଚଉଛୁ, ସେ ତାଙ୍କ ଜିଲ୍ଲାର ପ୍ୟାକ୍ସ ସେକ୍ରେଟାରୀ ଏଇଭଳିଆ ଦୁର୍ନୀତି କରୁଛି, ଲୋନିମାନଙ୍କଠୁ ଲାଞ୍ଚ ନେଉଛି, ପଇସା ନେଉଛି। ତେଣୁ ଲୋନିମାନେ ହଇରାଣ ହେଉଛନ୍ତି, ଚାଷୀମାନେ। ତାଙ୍କୁ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ ବରଖାସ୍ତ କରାଯାଉ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ସରକାର ମଧ୍ୟ ଏ ବାବଦରେ ପଦକ୍ଷେପ ନେଉନାହାନ୍ତିନି, ଘୋଘଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁ ଦୟାକରି ଆମେ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛୁ, ଯେମିତି ଏ ପ୍ୟାକ୍ସ ସେକ୍ରେଟାରୀ ବାବଦରେ କାର୍ଯ୍ୟାନୁଷ୍ଠାନ।
ନମସ୍କାର, ମୁଁ ସଞ୍ଜୟ ପ୍ରଥମେ ସ୍ୱାଗତ କରୁଛି ରିପୋର୍ଟର ଟୁଡେକୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅଞ୍ଚଳର ଯେଉଁଟା ଅଛି ଆମର ଜରିଆ କୃଷି ସମବାୟ ସମିତି। ସେଠି ଯେଉଁ ସାଧାରଣରେ ଯେଉଁ ଲୋକ ଯାହା ଦାବି, ମାନେ ଯାହା ଲିଖିତ ଅଭିଯୋଗ କରିଛନ୍ତି ଆମର ଉପଜିଲ୍ଲାପାଳଙ୍କ ପାଖରେ ବା ଏଆର୍ସିଙ୍କ ପାଖରେ, ତାଙ୍କର କହିବା କଥା ଏଠିକାର ଯିଏ ସମ୍ପାଦକ ଅଛନ୍ତି ଜାଲି ପ୍ରମାଣପତ୍ର ଦେଇ 11 ମସିହାରୁ ହାତେଇ ନେଇଛନ୍ତି ଚାକିରି। କିନ୍ତୁ ଆମେ ଆସି ପହଞ୍ଚିଥିଲୁ ସେଇ ସମବାୟ ସମିତିରେ। ସେଠି ଯିଏ ସମ୍ପାଦକ ମହୋଦୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, ସେ ଏ ଯେଉଁ ସାଧାରଣ ଚାଷୀ ଯେଉଁ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ ସେ କ'ଣ କହୁଛନ୍ତି, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି ଏ ବିଷୟରେ, କ'ଣ କହିବେ?
ଏଇଟା ସବୁ ଭିତ୍ତିହୀନ, ଏଗୁଡ଼ା କୌଣସି ଯଥାର୍ଥ ନାହିଁ। କିନ୍ତୁ ଆଇନ ବାଟରେ ଯିବ, କିଛି ଅସୁବିଧା ନାହିଁ।
ସେ ଯାହା କହୁଥିଲେ ଇଏ ନିଶ୍ଚିନ୍ତ ଭାବେ ଭିତ୍ତିହୀନ। ଯିଏ ଯାହା କରିଛି ନିଶ୍ଚିନ୍ତ ଆଇନ ତାର ପ୍ରମାଣ ସ୍ୱରୂପ ନିଶ୍ଚିନ୍ତ ଯାହା ପ୍ରକୃତରେ ଯେ ମାନେ ଆମର ଯିଏ ବୋର୍ଡ ମେମ୍ବର ଅଛନ୍ତି, କୌଣସି ଆକ୍ରୋଶମୂଳକ ଭାବେ ସମ୍ପାଦକଙ୍କ ବିରୁଦ୍ଧରେ ଏଭଳି ଆଲିଗେସନ ଆଣିଛନ୍ତି କି ପ୍ରକୃତରେ ସତ୍ୟାସତ୍ୟ କ'ଣ ଅଛି, ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି ଏଆରସି ନିଶ୍ଚିନ୍ତ କି ଆମ ଉପଜିଲ୍ଲାପାଳ ପତ୍ର ଜିଲ୍ଲାପାଳଙ୍କୁ ଯେଉଁ ଲିଖିତ ଦେଇଛନ୍ତି, କ'ଣ ନେଉଛନ୍ତି ପଦକ୍ଷେପ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।